ମୁଖः ସୁରେନ୍ଦ୍ରୈର ଆରାଧ୍ୟः ଶ୍ରୁତିଗଣେ ଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦୀନବନ୍ଧୁ ଦୟାନିଧି ଦୟା ସାଗର, ଦାମୋଦର ଦଇତାରି ଦିବ୍ୟ ସୁନ୍ଦର। ସୁନ୍ଦର ସୃଷ୍ଟିରେ ତୁମ କେତେ ହୁନ୍ଦର, ଶରଣ ରକ୍ଷଣ ହରି ସତ୍ୟ ସୁନ୍ଦର। ତୁମ ଆଦେଶରେ ସୂର୍ଯ୍ୟ ଆସନ୍ତି ଉଇଁ, ତମସା ନାଶନ୍ତି ଶୀତ ଆଲୋକ ଦେଇ। ଶୀତଳ ଜୋଛନା ଚନ୍ଦ୍ର ଦିଅନ୍ତି ଢାଳି, ମାଟିରୁ ଆକାଶ ଯାଏ ମମତା ବୋଳି। ମାସ ପରେ ମାସ ଆସେ ଆସେ ବରଷ, ହଁ ଆସେ ବରଷ। ସୌର ବର୍ଷ ଚାନ୍ଦ୍ର ବର୍ଷ ସମୟ ସ୍ପର୍ଶ, ସୌର ବର୍ଷ ଚାନ୍ଦ୍ର ବର୍ଷ ସମୟ ସ୍ପର୍ଶ। ସେ ଦୁଇ ବର୍ଷ ମଧ୍ୟେ ସମନ୍ୱୟ ପାଇଁ ଅଧିବର୍ଷ ମଳ ମାସ ଶୀତ ପଡ଼ଇ। ମଳ ମାସେ ଶୁକ୍ଳ ପକ୍ଷ ପ୍ରଥମେ ଆସେ, ତାପରେ କୃଷ୍ଣ ପକ୍ଷ ପଡ଼େ ସେ ମାସେ। ମଳ ମାସ ଶୁକ୍ଳ ଏକାଦଶୀ ବିଷୟ, ଅର୍ଜୁନଙ୍କ ମନେ ସୃଷ୍ଟି ହେଲା ସଂଶୟ। ଶ୍ରୀକୃଷ୍ଣଙ୍କୁ କହିଲେ ସେ ପ୍ରତି ବର୍ଷଟି ପଡ଼ିଥାଏ ଏକାଦଶୀ 24 ଗୋଟି। ଯେଉଁ ବର୍ଷ ମଳ ମାସ ଶୀତ ପଡ଼ଇ, ହଁ ଶୀତ ପଡ଼ଇ, ଶୁକ୍ଳ ପକ୍ଷେ ଏକାଦଶୀ ନିଶ୍ଚୟ ଆସଇ, ଶୁକ୍ଳ ପକ୍ଷେ ଏକାଦଶୀ ନିଶ୍ଚୟ ଆସଇ। ସେହି ଶୁକ୍ଳ ଏକାଦଶୀ ତିଥି କଥାଟି ଜାଣିବାକୁ ଇଚ୍ଛା ମୋର ହେଉଅଛିଟି। ଅର୍ଜୁନଙ୍କୁ ମଳ ଏକାଦଶୀ ମାହାତ୍ମ୍ୟ ବୁଝାଇ କହିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଲେ, ଶୁଣ ହେ ସଖା ପାର୍ଥ, ପଦ୍ମିନୀ ଏକାଦଶୀ ଭାବେ ତାହା ଖ୍ୟାତ। ସେ ଏକାଦଶୀ ଅନେକ ପୁଣ୍ୟଦାୟକ, ପାପ ହୁଏ କ୍ଷୟ, ବ୍ରତୀ ପାଏ ଯେ ମୋକ୍ଷ। ଶାନ୍ତି ମୁକ୍ତି ମିଳେ କଲେ ପଦ୍ମିନୀ ବ୍ରତ, କଲେ ପଦ୍ମିନୀ ବ୍ରତ। ବ୍ରତୀଙ୍କୁ ହୋଇଥାଏ ବୈକୁଣ୍ଠ ପ୍ରାପତ, ବ୍ରତୀଙ୍କୁ ହୋଇଥାଏ ବୈକୁଣ୍ଠ ପ୍ରାପତ। ବ୍ରତର ମହିମା ଶୁଣି ବୀର ଅର୍ଜୁନ ପଚାରନ୍ତି, ବ୍ରତ ବିଧି କୁହ ହେ କୃଷ୍ଣ। କେମିତି ଆରମ୍ଭ ତାର, କେମିତି ଶେଷ, କିପରି ପାଳିଲେ ଦୂର ହୋଇବ କ୍ଲେଶ। ବ୍ରତ ଅଧିବାସ ହୁଏ ଦଶମୀ ଦିନ, ଯତନେ ହୁଅଇ ସଜ ପୂଜା ସ୍ଥାନ। ଏକାଦଶୀ ପ୍ରତ୍ୟୁଷରୁ କରିବ ସ୍ନାନ, ହଁ ହଁ କରିବ ସ୍ନାନ। ସ୍ନାନର ବିଶେଷ ବିଧି ସଖା ହେ ଶୁଣ, ସ୍ନାନର ବିଶେଷ ବିଧି ସଖା ହେ ଶୁଣ। ଗୋବର ମାଟି ତିଳ ଅଁଳାର ଚୂର୍ଣ୍ଣ, ଦେହ ସାରା ବୋଳି ହୋଇ କରିବ ସ୍ନାନ। ବୋଳିବା ଆଗରୁ ଦେହେ ପବିତ୍ର ମାଟି, ଏକଥାଟି ପ୍ରତି ନିଶ୍ଚୟ ଧ୍ୟାନ ଦେବଟି। ମାଟି ସହିତ ବ୍ରହ୍ମାଙ୍କର କୀର୍ତ୍ତନ, ଉଜାଗର ରହି ଏହି ବ୍ରତ ପାଳନ। ରାତ୍ରିର ପ୍ରତି ପ୍ରହରେ ଦେବ ଅର୍ଚ୍ଚନା, ଭକ୍ତି ନୈବେଦ୍ୟ ଧୂପ ଦୀପ ବନ୍ଦାପନା। ପ୍ରଥମ ପ୍ରହରେ ଭୋଗ ପଇଡ଼ ପାଣି, ଦ୍ୱିତୀୟ ପ୍ରହରେ ବେଲପତ୍ର ଯେ ପୁଣି, ତୃତୀୟ ପ୍ରହରେ ସୀତାଫଳ ଅର୍ପଣ, ଚତୁର୍ଥ ପ୍ରହରେ ସପୁରୀ ଯେ ଜାଣ। ଏହିପରି ସାରା ରାତି ପୂଜା କରିବ, ହଁ ପୂଜା କରିବ। ସୂର୍ଯ୍ୟୋଦୟ ହେଲେ ସ୍ନାନ ତହିଁ ସାରିବ, ସୂର୍ଯ୍ୟୋଦୟ ହେଲେ ସ୍ନାନ ତହିଁ ସାରିବ। ତାପରେ ବ୍ରାହ୍ମଣଙ୍କୁ ଦେବ ଭୋଜନ, ଦୁଃଖୀ ରଙ୍କିମାନଙ୍କୁ ଦେବ ନିଶ୍ଚେ ଦାନ। ଏପରି ନିଷ୍ଠାରେ ଯିଏ ବ୍ରତ ପାଳନ୍ତି, ସବୁ ଦାନ ଯଜ୍ଞର ଯେ ଫଳ ପାଆନ୍ତି। ସାରା ଜୀବନ ସୁଖରେ କାଟନ୍ତି ଦିନ, ମୃତ୍ୟୁ ପରେ ବିଷ୍ଣୁ ଲୋକେ ମିଳାଇ ସ୍ଥାନ। ସନ୍ତାନମାନଙ୍କୁ ପୁଣି ସେ ବ୍ରତ ଫଳ, ହଁ ସେ ବ୍ରତ ଫଳ ଦେଇଥାଏ ସୁଖ ଶାନ୍ତି ଅସୀମ ବଳ, ଦେଇଥାଏ ସୁଖ ଶାନ୍ତି ଅସୀମ ବଳ। ପଦ୍ମିନୀ ବ୍ରତ ମହିମା ଶୁଣି ଅର୍ଜୁନ କହିଲେ, ହୋଇଲି ଧନ୍ୟ ହେ ସଖା କୃଷ୍ଣ। ଏବେ ମତେ କଥାଟିଏ କୁହ ବଖାଣି, କିଏ ପାଳିଥିଲେ ବ୍ରତ ତାଙ୍କ କାହାଣୀ? ମିଳିଥିଲା ଯାହାଙ୍କୁ ଏ ବ୍ରତ ସୁଫଳ, ଜୀବନ ହୋଇଥିଲା ସୁଖଦ ସ୍ୱଚ୍ଛଳ। ପ୍ରଶ୍ନର ଉତ୍ତର ଦେଇ କହିଲେ କୃଷ୍ଣ, ତ୍ରେତୟା ଯୁଗର କଥା ଶୁଣ ଅର୍ଜୁନ। ପୁଲସ୍ତ୍ୟ ଋଷିଙ୍କର ଅମୃତ ଯେ ବାଣୀ, ହଁ ଅମୃତ ବାଣୀ। ନାରଦଙ୍କୁ ଋଷିବର ଥିଲେ ବଖାଣି, ନାରଦଙ୍କୁ ଋଷିବର ଥିଲେ ବଖାଣି। ରାବଣ ପରିକା ବୀର ଅପରାଜୟୀ, କାର୍ତ୍ତବୀର୍ଯ୍ୟ ପାଶେ ହେଲେ ସେ ଧରାଶାୟୀ। କାର୍ତ୍ତବୀର୍ଯ୍ୟ ତାଙ୍କୁ ଯୁଦ୍ଧେ ପରାସ୍ତ କଲେ, ଶୁଣି କଥା ନାରଦ ଆଶ୍ଚର୍ଯ୍ୟ ହେଲେ। ପୁଲସ୍ତ୍ୟ କହିଲେ, ନାରଦ ହେ ଶୁଣ, କାର୍ତ୍ତବୀର୍ଯ୍ୟଙ୍କ ପୁତ୍ର କାର୍ତ୍ତବୀର୍ଯ୍ୟ ଜାଣ। କାର୍ତ୍ତବୀର୍ଯ୍ୟଙ୍କର ଥିଲେ 99 ରାଣୀ, ପୁତ୍ର ସନ୍ତାନ ନଥିଲା କାହାର ପୁଣି। ରାଜା କଲେ ଯାଗ ଯଜ୍ଞ ଦାନ ଧର୍ମ କେତେ, ହଁ ଦାନ ଧର୍ମ କେତେ। ନିଷ୍ଫଳ ହୋଇଲା ରାଜା ବ୍ରତ କଲେ ଯେତେ, ନିଷ୍ଫଳ ହୋଇଲା ରାଜା ବ୍ରତ କଲେ ଯେତେ। ଅତି ଦୁଃଖୀ ରାଜା ଘୋର ବଣକୁ ଗଲେ, ସାଥିରେ ମହାରାଣୀ ପ୍ରମୋଦା ଚଳିଲେ। ଜଙ୍ଗଲୀ ରାଜା ଘୋର ତପସ୍ୟା କରିଲେ, ଜଳ ବା ଫଳ ସେ କିଛି ନ ଭୁଞ୍ଜିଲେ। ବିତିଗଲା ଦିନ ମାସ ବରଷ କେତେ, ସୁଖୀ ସୁଖୀ ରାଜା କଣ୍ଟା ହୋଇଲେ ସତେ। ରାଜାଙ୍କ ମନ କାମନା ହେଲାନି ପୂର୍ଣ୍ଣ, ରାଣୀ ପ୍ରମୋଦା ଭାଗ୍ୟକୁ ନିନ୍ଦନ୍ତି ଜାଣ। ଏ କାଳୀ ସାଧ୍ୱୀ ଅନୁସୂୟା ଦେଖା ହେଲେ, ହଁ ସେ ଦେଖା ହେଲେ। ରାଣୀ ସବୁ ଦୁଃଖ କଥା ତାଙ୍କୁ କହିଲେ, ରାଣୀ ସବୁ ଦୁଃଖ କଥା ତାଙ୍କୁ କହିଲେ। ଧ୍ୟାନ ବଳି ଅନୁସୂୟା ପାରିଲେ ଜାଣି, ପୂର୍ବଜନ୍ମ ପାପ ପାଇଁ ଦୁଃଖ।
ପାଇଁ ଗୋଟିଏ ବାଟ, ମଳ ମାସ ଶୁକ୍ଳ ପକ୍ଷେ ପଦ୍ମିନୀ ବ୍ରତ। ମଳ ମାସ ଶୁକ୍ଳ ପକ୍ଷ ଯେବେ ଆସିଲା, ପଦ୍ମିନୀ ଏକାଦଶୀ ଯେ ଆଗତ ହେଲା। ବିଧି ମତେ ରାଜା ରାଣୀ ବ୍ରତ ପାଳିଲେ, ହଁ ବ୍ରତ ପାଳିଲେ। ନିଷ୍ଠାରେ ସନ୍ତୁଷ୍ଟ ବିଷ୍ଣୁ ନିଜେ ଆସିଲେ, ନିଷ୍ଠାରେ ସନ୍ତୁଷ୍ଟ ବିଷ୍ଣୁ ନିଜେ ଆସିଲେ। କହିଲେ ହେ ରାଜା ରାଣୀ ଭକ୍ତ ପ୍ରବର, କି ବର ମାଗୁଛ ମତେ ମାଗ ଏଥର। ଶୁଣି ବିଷ୍ଣୁଙ୍କର ଏହି ମଧୁର ବାଣୀ, ପାଦରେ ପ୍ରଣାମ କଲେ ସେ ରାଜା ରାଣୀ। କହିଲେ ପ୍ରଭୁ ହେ ଯଦି ହେଲ ପ୍ରସନ୍ନ, ଦିଅ ହେ ଆମକୁ ଯୋଗ୍ୟ ପୁତ୍ର ସନ୍ତାନ। ହେବ ସିଏ ନିଷ୍ଠାବାନ ତୁମ ଭକତ, ଜୟ କରିବ ଦିନେ ସେ ସାରା ଜଗତ। ତୁମ ଛଡ଼ା ତାକୁ କେହି ପାରିବେ ନାହିଁ, କେହି ପାରିବେ ନାହିଁ। ମହାବୀର ହେବ ସେ ତ ଅପରାଜୟୀ, ମହାବୀର ହେବ ସେ ତ ଅପରାଜୟୀ। ତଥାସ୍ତୁ କହି ବିଷ୍ଣୁ ହେଲେ ଅନ୍ତର୍ଧ୍ୟାନ, ରାଜା ରାଣୀ କଲେ ରାଜି ପ୍ରତ୍ୟାବର୍ତ୍ତନ। ତହୁଁ ରାଣୀ ପ୍ରମୋଦା ଗର୍ଭବତୀ ହେଲେ, ପୁତ୍ର ସନ୍ତାନଟିଏ ସେ ଜନମ ଦେଲେ। ସେହି ଯେ କାର୍ତ୍ତବୀର୍ଯ୍ୟ ପୁଲସ୍ତ୍ୟ କହିଲେ, ପିତାମାତା ବ୍ରତ ଫଳ ସେ ଲାଭ କଲେ। ବିଷ୍ଣୁ ବଳେ ବଳିଆନ ହୋଇଲେ ସେହି, ରାବଣକୁ ବନ୍ଦୀ କରି ରଖିଲେ ନେଇ। ପୁଲସ୍ତ୍ୟ ଋଷିଙ୍କ ଅନୁରୋଧ ରଖିଟି, ଅନୁରୋଧ ରଖିଟି, ରାବଣୀ କାର୍ତ୍ତବୀର୍ଯ୍ୟ ଦେଇଥିଲେ ମୁକ୍ତି, ରାବଣୀ କାର୍ତ୍ତବୀର୍ଯ୍ୟ ଦେଇଥିଲେ ମୁକ୍ତି। ପଦ୍ମିନୀ ଏକାଦଶୀ ବ୍ରତ ସେ ମହାନ, କୃଷ୍ଣଙ୍କଠୁ ଶୁଣି ଧନ୍ୟ ହେଲେ ଅର୍ଜୁନ। ପ୍ରତି 3 ବର୍ଷରେ ଆସେ ଏହି ତିଥି, ଧନ୍ୟ ହୁଅନ୍ତି ଯିଏ ବ୍ରତ ପାଳନ୍ତି। ମହାପ୍ରଭୁଙ୍କର ଏତ ଅପୂର୍ବ ଲୀଳା, ଊଣା କରିଥାନ୍ତି ସେ ତ ଜୀବନ ଜ୍ୱାଳା। ଊଣା ହେବା ପାଇଁ ପ୍ରଭୁ ଭବ ଯାତନା, ଠିକେ ଠିକେ ତୁମ କଥା କଲି ବର୍ଣ୍ଣନା। ଛନ୍ଦା ଚରଣେ